ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ଅଞ୍ଚଳରେ ଚାଷୀଙ୍କ ହାହାକାର। ଚାଷ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ଚାଷୀକୁଳ ଆଜି ହତାଶ। ତେବେ ଏହା କହିବାର ତାତ୍ପର୍ଯ୍ୟ, ପାଣି ପାଇଁ କାଳିଆପାଣି ପଞ୍ଚାୟତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କାଳିଆପାଣି ପଞ୍ଚାୟତ ସହ କଂସ, ଚିଙ୍ଗୁଡ଼ିପାଳ, ରାହାସୋଳ ପଞ୍ଚାୟତର ଚାଷୀ ମଧ୍ୟ କାଳିଆପାଣି ମାଇନ୍ସ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ପରିଲକ୍ଷିତ ହେଉଛି। ସ୍ଥାନୀୟ ବାସିନ୍ଦାଙ୍କ କହିବାନୁଯାୟୀ, ଚାଷ ପାଇଁ ଏମାନେ କେବଳ ବର୍ଷା ଜଳ ଉପରେ ନିର୍ଭର କରୁଥିବା ବେଳେ ନିଜସ୍ୱ ଖର୍ଚ୍ଚରେ ମାଇନ୍ସରୁ ପ୍ରାୟ 500 ମିଟର ସିମେଣ୍ଟ ପାଇପ୍ ପକାଇ ଚାଷ ଜମି ପାଇଁ ପାଣି ବ୍ୟବସ୍ଥା କରିଥିଲେ। ଟମକା ମଙ୍ଗଳପୁର ଢଳେଇ ରୋଡ ହେବା ସମୟରେ ସେହି ପାଇପ୍କୁ ଉଠାଇ ରାସ୍ତା କରାଯିବାରୁ ଚାଷୀମାନଙ୍କର ପ୍ରାୟ 90ରୁ 100 ଏକର ଚାଷ ଜମି ଏବେ ପଡ଼ିଆ ପଡ଼ିଛି।
ତୋ ନାଁଟା କ'ଣ କହିଲୁ?
ସୁବାସିନୀ ମହନ୍ତ, କାଳିଆପାଣି। ଆମର ଦେହୁରୀ ସାହି, ଯୋଉ ମାହାନ୍ତ ସାହି, ସମସ୍ତଙ୍କର ହେଇକି 30 ଏକରରୁ ବେଶୀ ବିଲ ମରୁଡ଼ି ହେଇଛି। ତେଣୁ ଏଇନେ ଆମେ କ'ଣ କରିମୁ, କେମିତି ଚାଷ କରିମୁ? ଗୋଟେ ରୁଇ ନାହିଁ, ଗୋଟେ ଇଞ୍ଚ ବି ଆମେ ରୁଇ ନାହିଁ। ତେଣୁକରି ଆମକୁ ଯୁଆଡ଼ୁ ହେଲେ ଯାହା ସହାୟତା ମିଳିବ ସରକାର ଗଭର୍ଣ୍ଣମେଣ୍ଟ ତରଫରୁ, ଆମକୁ ଏତିକି ଅନୁରୋଧ କରୁଛୁ, ସେମାନେ ଯେମିତି ଆମକୁ ସହାୟତା ଦେବେ। ଆଉ ଆମର ଯୋଉ ଏ କେଲାନ ଆସୁଥିଲା, ମାଇନ୍ସରୁ ପାଣି ଆସୁଥିଲା, ସେଟାକୁ ପୋତି ଦେଇଛନ୍ତି, ମାନେ ରୁଡ୍ କରିକି। ସେଇଟାକୁ ଆସିକି ଆମର ମାନେ ରାସ୍ତାକୁ ଇଏ କରିକି ଆମର ଗୋଟେ ପାଇପ୍ ଦିଅନ୍ତୁ, ଦିଅ, ଆଉ ଆମର ପାଣି ଆସୁ। ସେ ଚାଷ ଜମି ଆମର ସବୁ ଇଏ ହେଇଛି, ନଷ୍ଟ ହେଇଛି। ତେଣୁକରି ଆମର ପାଇପ୍ ଦରକାର, ପାଣି ଦରକାର। ଆମେ ଆଉ କିଛି ଅନୁରୋଧ କରୁନୁ, ଆଉ ସହାୟତା ଦରକାର। ହଁ, ନାଇଁ, ଆମର କେଲାନଟା ଦରକାର, ଆମର କେଲାନ ଦରକାର। ତେଣୁ ଆମେ ଏତିକି ଅନୁରୋଧ ଦେହୁରୀ ସାହି, ମାହାନ୍ତ ସାହି ଲୋକ କରୁଛୁ, 30 ଏକର। ତେଣୁକରି ଆମର ସେ କେଲାନ ଦରକାର, ଆମର ଆଉ କିଛି ଦରକାର ନାହିଁ, ଆଉ ସହାୟତା ଦରକାର।
ସରପଞ୍ଚ କଳ୍ପନା ଜେନାଙ୍କ କହିବାନୁଯାୟୀ, 13ଟି ୱାର୍ଡକୁ ନେଇ କାଳିଆପାଣି ପଞ୍ଚାୟତ ମଧ୍ୟରୁ 4, 5, 6 ୱାର୍ଡର ଚାଷୀ ପାଣି ପାଇଁ ମୁଖ୍ୟତଃ ହନ୍ତସନ୍ତ ହେଉଛନ୍ତି।
ଆମ ଏଇ କାଳିଆପାଣିର ଆଉ ଦୁଇ ଫସଲ ଧାନ କରିଥିଲୁ। ଏଇ ମାଇନ୍ସ ହେବା ହେତୁ ଆଉ ଆମ ଜଳ ପାଣି ଆସୁନାହିଁ ବିଲକୁ।
ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ସରକାରଙ୍କ ଚାଷୀମାନଙ୍କ ପାଇଁ ବହୁବିଧ ଯୋଜନା କରୁଥିବା ବେଳେ ପ୍ରକୃତରେ ଚାଷୀମାନେ କିପରି ବେଉଷଣ ଲାଗି ମୁନ୍ଦେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ବୁଝୁଛି ବା କିଏ?
କେମିତି ଆମ ଜଳ ପାଣି ଆସିବ, ସେଇଟା ଆପଣଙ୍କୁ ଆଉ ସରକାର ତରଫରୁ କୌଣସି ସହାୟତା ମିଳିଲେ ଆମେ ଉପକୃତ ହୁଅନ୍ତୁ।
ଏମିତି ଅନେକ ପ୍ରଶ୍ନ। ଏହାର ବିଧିବଦ୍ଧ ସମାଧାନ ନହେଲେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସୁକିନ୍ଦାରୁ ଡି ପୃଷ୍ଟିଙ୍କ ରିପୋର୍ଟ, ବାସ୍ତବ ଟିଭି।